Hello guys, welcome back to my YouTube channel Technical Anup channel। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପୁଣି ଗୋଟେ ଟ୍ରେଣ୍ଡିଂ ଲୋଗୋ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଏମିତି ଲୋଗୋ କେମିତି କରିବେ ମୁଁ ଆଜି କହିଦେବି। ତ ଆପଣମାନେ ଯଦି ଗୋଟେ ୟୁଟ୍ୟୁବର, ତ ଆପଣମାନେ ଏମିତି ଆପଣମାନଙ୍କର ଭିଡ଼ିଓରେ ଏମିତି ଲୋଗୋ ଲଗେଇ ପାରିବେ। ତ ଏମିତି ଲୋଗୋ କେମିତି କରିବେ ମୁଁ ଆଜି କହିଦେବି। ତ ଏମିତି ଲୋଗୋ ଯଦି ଆପଣମାନଙ୍କ ଭିଡ଼ିଓରେ ଲଗାଉଛନ୍ତି, ତ ଆପଣମାନଙ୍କର ଭିଡ଼ିଓ ଆହୁରି ବି ଆଟ୍ରାକ୍ଟିଭ୍ ଦେଖାଯିବ। ତ ଏମିତି ଲୋଗୋ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ଟିର ନାଁ ହେଉଛି ଆଲାଇଟ୍ ମୋସନ୍ ଆପ୍ଲିକେସନ୍। ଯଦି ଆପଣମାନଙ୍କର ନାହିଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଡାଉନଲୋଡ଼ କରିନେଇପାରିବେ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ କରିଛି, ଚ୍ୟାନେଲ୍ ନାଁ ହେଉଛି ହାର୍ଟଲେସ୍ ଡାଏରୀ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ମୁଁ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଏନେବଲ୍ କରିନେଉଛି। ତ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଏନେବଲ୍ କରିନେଉଛି। ତ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଏନାବଲ୍ କଲା ପରେ ଆପଣ ଏମିତି କିଛି ଶୋ କରିବ। ତ ପ୍ଲସ୍ରେ ଏখানে ଟ୍ୟାପ୍ କରିବେ। ତ ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, 16:9 ରେସିଓ ଚୁଜ୍ କରିବେ, ରିଜଲ୍ୟୁସନ୍ 720p ରହିବ, ଫ୍ରେମ୍ ରେଟ୍ 30 FPS ରହିବ, ବ୍ଲାକ୍ ସ୍କ୍ରିନ୍ ସହିତ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ତ ଏଠି ପ୍ଲସ୍ରେ ଟ୍ୟାପ୍ କରିବେ। ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ସେଇଟା ମୁଁ ଚୁଜ୍ କରିନେଉଛି। ତ ଇମେଜ୍ ଆଣ୍ଡ ଭିଡ଼ିଓକୁ ଯିବେ, ଭ୍ୟୁ ୱାଲ୍ରେ କ୍ଲିକ୍ କରିକି ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ତାକୁ ସିଲେକ୍ଟ କଲା ପରେ ଦେଖନ୍ତୁ କ'ଣ କରିବେ। ଦେଖନ୍ତୁ, ଏଭଳି କିଛି ହେଇଯିବ। ତ ତାକୁ ଏମିତି 8 ସେକେଣ୍ଡ ପର୍ଯ୍ୟନ୍ତ ଆଗେଇ ନେଇଯିବେ। 8 ସେକେଣ୍ଡ ପର୍ଯ୍ୟନ୍ତ ଆଗେଇ ନେଲା ପରେ ଦେଖନ୍ତୁ, ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ପୁଣି ଥରେ ପ୍ଲସ୍ରେ ଟ୍ୟାପ୍ କରିବେ। ତ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛନ୍ତି, ଲୋଗୋ ବନାଉଛନ୍ତି, ତ ୟୁଟ୍ୟୁବ୍ର ଲୋଗୋ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତାର ଲୋଗୋର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଡାଉନଲୋଡ଼ କରିନେବେ। ତ ଇମେଜ୍ ଆଣ୍ଡ ଭିଡ଼ିଓକୁ ଯିବି, ଭ୍ୟୁ ୱାଲ୍ରେ ଟ୍ୟାପ୍ କରିକି ଦେଖନ୍ତୁ, ଏଠି ମୁଁ ସେ ୟୁଟ୍ୟୁବ୍ର ଲୋଗୋକୁ ମୁଁ ଚୁଜ୍ କରିନେଲି। ଆଉ ୟୁଟ୍ୟୁବ୍ର ଲୋଗୋ ଚୁଜ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାର ଲେନ୍ଥକୁ ପୁରା ବଢ଼େଇ ଦେବି। ତ ଶେଷକୁ ଯିବି, ତ ସେଇ PNG ଉପରେ କ୍ଲିକ୍ କରିକି ଶେଷକୁ ଯିବି। ଦେଖନ୍ତୁ, ଏଠି ଯେଉଁ ଅପସନ୍ ଅଛି, ଦେଖନ୍ତୁ, ଏଇ ଅପସନ୍ଟା ଉପରେ କ୍ଲିକ୍ କରିବେ, ତ ଆପଣମାନଙ୍କର ଶେଷ ପୁରା ଲେନ୍ଥ ବଡ଼ ହେଇଯିବ। ତ ଲେନ୍ଥ ବଡ଼ ହେଇସାରିଲା ପରେ ଦେଖନ୍ତୁ, ପ୍ରଥମ ପୁରା ଷ୍ଟାର୍ଟିଂ ପଏଣ୍ଟକୁ ଆସିବି। ତ ଏମିତି ଭାବରେ ଆଗେ ନେଇକି ଦେଖେଇ ଦେଉଛି। ଦେଖନ୍ତୁ, ତାକୁ ଜୁମ୍ ଛୋଟ କରିବା ପାଇଁ ପଡ଼ିବ PNGଟିକୁ। ତ ମୁଭ୍ ଆଣ୍ଡ ଟ୍ରାନ୍ସମିସନ୍କୁ ଯିବେ, ଥାର୍ଡ଼ ବାଲା ଅପସନ୍କୁ କ୍ଲିକ୍ କରିବେ। ତ ଏମିତି ଜୁମ୍କୁ କମେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ କମେଇ ନେବେ। ଦେଖନ୍ତୁ, ଆପଣଙ୍କ ଅନୁସାରେ ଆପଣମାନେ କମେଇ ନେବେ। ତ ଦେଖନ୍ତୁ, ଏତିକି ମୋର ଆଡ଼ଜଷ୍ଟ ହେଇଯାଉଛି। ତ ପୁଣି ଷ୍ଟାର୍ଟିଂ ପଏଣ୍ଟ ଉପରେ ଯେଉଁ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତ ଏମିତି ଟାଣିକି ୟାକୁ ବସେଇ ନେବେ। ଦେଖନ୍ତୁ, ଭଲ ଭାବରେ ଆଡ଼ଜଷ୍ଟ କରିକି ବସେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ଏଇଠି ବସେଇଲେ ହେଇଯାଉଛି। ତ ପୁଣି ଥରେ ମୁଁ ଷ୍ଟାର୍ଟିଂ ପଏଣ୍ଟକୁ ଆସିବି। ଦେଖନ୍ତୁ, ଷ୍ଟାର୍ଟିଂ ପଏଣ୍ଟକୁ ଆସିଲା ପରେ ଆପଣ ତ ଏଇ ଟିକେ ଆଗକୁ ରଖିବେ। ତ ତାପରେ କ'ଣ କରିବେ ନା, ଏଠି ରୋଟେଟର ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ରୋଟେଟର ଅପସନ୍ ଆସିଲା ପରେ ପ୍ଲସ୍ରେ ଟ୍ୟାପ୍ କରିବେ। ପ୍ଲସ୍ରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏମିତି ପୁରା ବୁଲେଇ ନେବେ, 360 ଡିଗ୍ରୀ ବୁଲେଇ ନେବେ। ବୁଲେଇ ସାରିଲା ପରେ ଦେଖନ୍ତୁ, କିକୁ ଉଠେଇ ନେଇକି ଦେଖନ୍ତୁ, ଏଇଭଳି ଭାବରେ ଷ୍ଟାର୍ଟିଂ ପଏଣ୍ଟରେ ବସେଇ ଦେବେ। ତ ଏମିତି ଭାବରେ ଆଗେ ନେଲା ପରେ ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ଆସିଲା ପରେ ଆପଣମାନଙ୍କୁ ଆଉ ଟିକେ ହାଲୁକା, ହଁ, ତ ଏତିକି ପର୍ଯ୍ୟନ୍ତ ଆସିଲା ପରେ ପୁଣି ଥରେ ପ୍ଲସ୍ରେ ଟ୍ୟାପ୍ କରିବେ। ପ୍ଲସ୍ରେ ଟ୍ୟାପ୍ କଲା ପରେ ପୁଣି ଥରେ ବ୍ୟାକ୍ ଯିବେ, ପୁଣି ଜିରୋ କରିନେବେ। ଦେଖନ୍ତୁ, ଜିରୋ କରିନେଲେ। ଜିରୋ କରିନେଲା ପରେ ଟିକେ ଆଗକୁ ଆଗେଇ ନେଇଯିବେ। ତ ହାଲୁକା ଟିକେ ଆଗେଇ ନେବେ। ଆଗେଇଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ବ୍ୟାକ୍ ଯିବେ। ତ ଆପଣଙ୍କୁ ଏଠି ଟେକ୍ସଟ ଲେଖି ନେବା ପାଇଁ ପଡ଼ିବ। ତ ପୁଣି ଥରେ ବ୍ୟାକ୍ ଯିବେ। ତ ଟେକ୍ସଟ ପାଇଁ ଯେଉଁ ପ୍ଲସ୍ରେ ଏখানে ଅଛି, ଟେକ୍ସଟକୁ ଯିବେ। ପ୍ଲସ୍ରେ ଏখানে ଯାଇକି ଟେକ୍ସଟକୁ ଯାଇକି ଏଠି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ନାଁ ଲେଖି ନେବା ପାଇଁ ପଡ଼ିବ। ତ ମୁଁ ଏଠି ଲେଖି ଦେଉଛି ମୋ ଚ୍ୟାନେଲ୍ ନାଁ ଟେକ୍ନିକାଲ୍ ଅନୁପ। ତ ମୁଁ ଲେଖି ନେଉଛି ଟେକ୍ନିକାଲ୍ ଅନୁପ। ତ ଲେଖିନେଲି। ତ ଏଠି ଦେଖନ୍ତୁ, ରୋବୋଟ ରେଗୁଲାରକୁ ଯାଇକି ଆପଣମାନେ ଯେକୌଣସି ଗୋଟେ ଫର୍ଚୁନ୍ ଚୁଜ୍ କରିନେବେ, ଫଣ୍ଟ ଚୁଜ୍ କରିନେବେ। ତ ମୁଁ ଏଠି ଷ୍ଟ୍ରୋକ୍ ଲାଇଟ୍ ଯେଉଁ ଅଛି, ତ ମୁଁ ତାକୁ ଚୁଜ୍ କରିନେଉଛି। ତ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଇମେଜ୍ର ଯେଉଁ ଟେକ୍ସଟର ସାଇଜ୍ ଆପଣମାନଙ୍କ ଅନୁସାରେ ଠିକ୍ କରିନେବେ। ତ ମୁଁ ଏଠି ହାଲୁକା ଟିକେ ଖାଲି କମେଇ ନେଉଛି। ଟିକେ କମେଇଲା ପରେ ଦେଖନ୍ତୁ, ଏଠି ହ୍ୱାଇଟ୍ କଲର୍କୁ ଏଠି ହ୍ୱାଇଟ୍ କରିବି। ହ୍ୱାଇଟ୍ କଲା ପରେ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବି। ତ ଏଠି ଏତିକି କମ୍ପ୍ଲିଟ୍ ହେଇଗଲା। ତ ତାପରେ କ'ଣ କରିବେ ନା, ମୁଭ୍ ଆଣ୍ଡ ଟ୍ରାନ୍ସମିସନ୍କୁ ଯିବେ। ତ ଦେଖନ୍ତୁ, ଏଠି ଟେକ୍ସଟକୁ ମୁଁ ଠିକ୍ ଅନୁସାରେ ବସେଇ ନେବି। ଦେଖନ୍ତୁ, ଏଠି ବସେଇଲେ ଠିକ୍ ଦେଖାଯିବ। ତ ଏଠି ବସେଇ ନେଲି। ବସେଇଲା ପରେ ଦେଖନ୍ତୁ, ବ୍ୟାକ୍ ଯିବି। ଦେଖନ୍ତୁ, ଟେକ୍ସଟର ମଧ୍ୟ 2 ସେକେଣ୍ଡ ପର୍ଯ୍ୟନ୍ତ ଅଛି। ତ ମୁଁ ତାକୁ ଶେଷ ପର୍ଯ୍ୟନ୍ତ ଯିବି। ତ ଦେଖନ୍ତୁ, ଏଠି ଅପସନ୍ ଅଛି, ସେଇ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ଶେଷକୁ ଆସିଯିବ। ତ ଏରୋରେ ଉପରେ ଟ୍ୟାପ୍ କରିବି। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଏମିତି କିଛି ଅଛି। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ମୁଁ କହିଦେଉଛି। ତ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଯେଉଁ ଟେକ୍ସଟ ନେଇଥିଲେ ତା ସେଥିରେ କିଛି ଇଫେକ୍ଟ ଲଗାଇବା ପାଇଁ ପଡ଼ିବ। ତ ମୁଁ ଷ୍ଟାର୍ଟିଂ ପଏଣ୍ଟକୁ ଯାଉଛି, ସରି, ତ ଷ୍ଟାର୍ଟିଂ ପଏଣ୍ଟକୁ ଯାଉଛି। ତ ଏଠି ଷ୍ଟାର୍ଟିଂ ପଏଣ୍ଟକୁ ଆସିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଇଫେକ୍ଟକୁ ଯିବେ। ଏଡ଼୍ ଇଫେକ୍ଟକୁ ଯାଇକି ଆପଣମାନଙ୍କୁ ଏଠି ଗୋଟେ ଇଫେକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ମୁଁ କହିଦେଉଛି କେଉଁଟା।
ତ ଏଠି ମେଟି ମାସ୍କ କି ଦେଖିପାରୁଥିବେ, ତ ତାପରେ କ୍ଲିକ୍ କରିବେ। ତ ତଳକୁ ଯିବେ, ୱିପ୍ର ଅପସନ୍ ଅଛି, ତ ତାକୁ ସିଲେକ୍ଟ କରିବେ। ତ ଦେଖନ୍ତୁ, ଏଣ୍ଡ ବାଲା ଅପସନ୍କୁ କ୍ଲିକ୍ କରିବେ। ଏଠି ଆପଣଙ୍କୁ ପ୍ଲସ୍ରେ ଟାପ୍ କରିବେ। ଦେଖନ୍ତୁ, ପ୍ଲସ୍ କି ଲଗେଇ ନେଲା ପରେ ୟାକୁ ଜିରୋ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଜିରୋ କରିନେବେ। ଦେଖନ୍ତୁ, ପୁରା କମେଇ ନେଇକି ଜିରୋ କରିଦେବେ। ଦେଖନ୍ତୁ, ଜିରୋରେ ପୁରା ଇଏ ଗାୟବ ହେଇଯିବ। ଦେଖନ୍ତୁ, ପୁରା ଦେଖିପାରୁଥିବେ, ଜିରୋରେ ଗାୟବ ହେଇଗଲା। ତ ଏମିତି ଆଗକୁ ପୁଣି ଥରେ ନେଇଯିବେ। ଦେଖନ୍ତୁ, ଟାଣିକି ଏମିତି ନେଇଯିବେ। ନେଲା ପରେ ଦେଖନ୍ତୁ, ଆପଣଙ୍କୁ କେଉଁଠି ରହିବେ ମୁଁ କହିଦେଉଛି। ତ ଏମିତି ଆଗକୁ ନେଇଯିବେ। ଆଗକୁ ନେଇଗଲା ପରେ ଦେଖନ୍ତୁ, 325ରେ ଆପଣମାନଙ୍କୁ ଅଟକିବା ପାଇଁ ପଡ଼ିବ। 325ରେ ଅଟକିବେ ଯେ ଅଟକିଲା ପରେ ଆପଣମାନେ କ'ଣ କରିବେ ନା ପୁଣି ଥରେ ପ୍ଲସ୍ରେ କିରେ ପୁଣି ଥରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ପୁଣି ଥରେ ୟାକୁ ପୁଣି ଥରେ ପ୍ଲସ୍ରେ 100 କରିନେବେ, ପୁଣି ଥରେ 100 କରିନେବେ। ଦେଖନ୍ତୁ, ପୁଣି ଥରେ 100 କରିନେବେ। ତ ଏଠି ମୁଁ 100 କରିନେଉଛି। ତ ଏଠି 100 ହେଇଗଲା। 100 ହେଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଦେଖିପାରୁଥିବେ ଫର୍ଦର ଅଛି, ଫର୍ଦରକୁ ଏମିତି ଟାଣିକି ଦେଖନ୍ତୁ, ଆପଣଙ୍କୁ ପୁରା 5 କରିନେବା ପାଇଁ ପଡ଼ିବ। ତ 5 ପର୍ଯ୍ୟନ୍ତ ନେଇଯାଉଛି। ତ ଆପଣମାନଙ୍କର ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ମୁଁ ଦେଖେଇ ଦେଉଛି ପ୍ଲେ କରିକି। ତ ଆପଣମାନଙ୍କର ଏମିତି କିଛି ହେଇଯାଉଛି ଯେଉଁ ଇଏଟି। ତ ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଯେଉଁ ଟେକ୍ସଟ ଯେଉଁଠି ଲେଖିଥିଲେ ଆଉ ନେକ୍ସଟ ଯେଉଁ ଥିଲା ଆପଣମାନଙ୍କର ଲୋଗୋର PNG logo ଥିଲା, ତ ସେଇ ଦୁଇଟାକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ଏମିତି ଟ୍ୟାପ୍ କରିବେ, ଦେଖନ୍ତୁ ସିଲେକ୍ଟ ହେଇଯିବ। ତ ତାକୁ ନେଇକି ଗୋଟେ ଗ୍ରୁପ୍ କରିନେବେ। ଦେଖନ୍ତୁ, ଉପରେ ଗ୍ରୁପ୍ର ଅପସନ୍ ଅଛି, ତ ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଗୋଟେ ଗ୍ରୁପ୍ ହେଇଗଲା। ତ ଏମିତି ଆଗକୁ ଯିବେ। ଦେଖନ୍ତୁ, ଏଇଭଳି ଭାବରେ ଆଗକୁ ଯିବେ। କହିଦେଉଛି କେଉଁଠି ଅଟକିବେ। ଦେଖନ୍ତୁ, ଫର୍ ଦେଖନ୍ତୁ ଟାଇମ୍ ଡ୍ୟୁରେସନ୍ ଅଛି, 4:12ର ଅଟକିବେ। ଦେଖନ୍ତୁ, 4:12ରେ ଅଟକିଲା ପରେ ଦେଖନ୍ତୁ, ସେଇ ଯେଉଁ ଗ୍ରୁପ୍ କରିଥିଲେ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ କ'ଣ କରିବା ପାଇଁ ପଡ଼ିବ ନା ମୁଭ୍ ଆଣ୍ଡ ଟ୍ରାନ୍ସମିସନ୍କୁ ଯିବେ। ଏଠି ପ୍ଲସ୍ରେ ଆଇକନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଆଗେ ନେଇଯିବେ। ଦେଖନ୍ତୁ, 4.20 ପର୍ଯ୍ୟନ୍ତ ନେଇଯିବେ। 4.20 ଗଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ପୁଣି ଥରେ ପ୍ଲସ୍ରେ ଟାପ୍ କରିବେ। ପ୍ଲସ୍ରେ ଟାପ୍ କଲା ପରେ ଦେଖନ୍ତୁ, ଏମିତି ତଳକୁ ନେଇ ଆସିବେ। ଦେଖନ୍ତୁ, ଏଇଭଳି ଭାବରେ ତଳକୁ ନେଇ ଆସିବେ। ଆପଣମାନଙ୍କ ଠିକ୍ ଅନୁସାରେ ଯେତିକି ପର୍ଯ୍ୟନ୍ତ ଆସିବ, ତ ଆପଣମାନେ ସେତିକି ଅନୁସାରେ ବସେଇ ନେବେ। ବସାଇଲା ପରେ ଦେଖନ୍ତୁ, ଆପଣମାନଙ୍କର ଏତିକି କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କୁ ଏମିତି ଟାଣିକି ଦେଖନ୍ତୁ, ମଝି ସାଇଡ଼୍କୁ ଆସିବା ପାଇଁ ପଡ଼ିବ। ତ ଏଠିକୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଏତିକି କମ୍ପ୍ଲିଟ୍ ହେଇଗଲା। ତ ତାପରେ ଆପଣମାନେ କ'ଣ କରିବେ ନା ଏ ଦେଖିପାରୁଥିବେ, ଏଠି ପ୍ଲସ୍ରେ ଆଇକନ୍ ଅଛି, ତ ତାପରେ ପୁଣି ଥରେ କ୍ଲିକ୍ କରିବେ। ତ ଇମେଜ୍ ଆଣ୍ଡ ଭିଡ଼ିଓକୁ ଯିବେ, ସରି, ଏଠି ଟେକ୍ସଟକୁ ଯିବା ପାଇଁ ପଡ଼ିବ। ତ ଟେକ୍ସଟକୁ ଯିବେ, ଏଠି ଟେକ୍ସଟ ଲେଖିନେବେ। ତ ଆପଣ ଯାହା ବି ଲେଖିପାରନ୍ତି, ଆପଣଙ୍କ ଅନୁସାରେ ଆପଣ ଲେଖିପାରିବେ। ତ ମୁଁ ଏଠି ଲେଖିଦେଉଛି। ତ ଆପଣଙ୍କୁ ଏଠି କ'ଣ ଲେଖିବା ପାଇଁ ପଡ଼ିବ ନା ଯାହା ବି ଇଚ୍ଛା ଆପଣ ଲେଖିପାରିବେ। ତ ମୁଁ ଏଠି ଲେଖିଦେଉଛି କିଛି, ଆପଣ ମୋ ଅନୁସାରେ ମୁଁ ଲେଖିଦେଉଛି। ମୁଁ ଲେଖିଥିଲି status editor, ST status editor। ତ ଷ୍ଟାଟସ୍ ଏଡ଼ିଟର୍ ଲେଖିଲା ପରେ ଦେଖନ୍ତୁ, ତାକୁ ମଧ୍ୟ ରୋବୋଟିକ୍ ଯେଉଁ ରେଗୁଲାର ଅଛି, ସେଥିରୁ ମୁଁ ସେଇ ସେମ୍ ରଖିନେଲି ଯେଉଁ ଫଣ୍ଟଟିକୁ। ତ ଆପଣମାନେ ଚାହିଁଲେ ଅଲଗା ଲଗେଇ ପାରିବେ। ତ ଏଠି ଆପଣମାନଙ୍କ ଯେଉଁ ଜୁମ୍ର ଯେଉଁ ଫଟୋର ସାଇଜ୍, ଯେଉଁ ଟେକ୍ସଟର ସାଇଜ୍ ଆପଣ ଯେଉଁ ଯାହା ଥିଲା ସେମିତି ରହିବ। ତ ଏଠି ଆପଣମାନଙ୍କୁ ଏଠି କଲର୍କୁ ଯାଇକି କଲର୍ରେ ଆପଣମାନଙ୍କୁ ହ୍ୱାଇଟ୍ କଲର୍ ବି କରିନେବେ। ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତ ଆପଣମାନଙ୍କର ଏମିତି କିଛି ହେଇଗଲା। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତ ଏମିତି କିଛି ହେଇଗଲା। ତ ଦେଖନ୍ତୁ, ଟେକ୍ସଟଟା ଏତିକି ପର୍ଯ୍ୟନ୍ତ ଅଛି। ତ ଆପଣମାନେ ତାକୁ ଶେଷକୁ ଯାଇକି ଦେଖନ୍ତୁ, ସେଇ ଯେଉଁ କି ଥିଲା ଯେ ସେଇ କି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନଙ୍କର ହେଇଗଲା। ତ ଥରେ ମୁଁ ପ୍ଲେ କରିକି ଦେଖାଇ ଦେଉଛି ଭିଡ଼ିଓଟି। ତ ଦେଖିପାରିଲେ, ଏମିତି କିଛି ଭିଡ଼ିଓଟି ହେଇଗଲା। ତ ଆପଣମାନେ କ'ଣ କରିବା ପାଇଁ ପଡ଼ିବ, ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ତ ଏକ୍ସପୋର୍ଟ କଲା ପରେ ଆପଣମାନେ ଲଗେଇ ପାରିବେ, ଯେକୌଣସି ଜାଗାରେ ଆପଣମାନେ ଲଗେଇ ପାରିବେ। ତ ପ୍ରଥମେ ମୁଁ ଏକ୍ସପୋର୍ଟ କରିନେଉଛି। ଦେଖନ୍ତୁ, ଉପରେ ଏକ୍ସପୋର୍ଟ କରିବାର ଅପସନ୍ ଅଛି, ତ ତାପରେ କ୍ଲିକ୍ କରିବେ। ଏଠି ଭିଡ଼ିଓରେ କ୍ଲିକ୍ କରିବେ। ଭିଡ଼ିଓରେ କ୍ଲିକ୍ କଲା ପରେ ପ୍ରିପେୟାରିଂ ଟୁ ଏକ୍ସପୋର୍ଟର ଅପସନ୍ ଆସିବ। ତ ଆପଣମାନଙ୍କର ଏଠି ଏକ୍ସପୋର୍ଟ ଷ୍ଟାର୍ଟିଂ ହେଇଯିବ। ତ ଏକ୍ସପୋର୍ଟ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଯେକୌଣସି ଯେଉଁଠି ବି ଆପଣମାନେ ଚାହିଁଲେ ଲଗେଇ ପାରିବେ ଭିଡ଼ିଓକୁ, ଯେଉଁ ଲୋଗୋ ଆପଣମାନଙ୍କ ଭିଡ଼ିଓରେ ଲଗେଇ ପାରିବେ। ତ ଯେତେ ଯେଉଁ ହାଲୁକା ଭ୍ୟାଗନେଟ୍ ଅନେବଲ୍ କରିସାରିକି ଯଦି ଆପଣମାନେ ଲଗାଉଛନ୍ତି, ଭିଡ଼ିଓ ଆହୁରି ଆଟ୍ରାକ୍ଟିଭ୍ ଦେଖାଯିବ। ତ ତାପରେ ଆପଣମାନେ ଏକ୍ସପୋର୍ଟ ହେଇସାରିଲା ପରେ କ'ଣ କରିବେ ନା ଦେଖନ୍ତୁ, ଏକ୍ସପୋର୍ଟ ହେଇସାରିଲା ପରେ ଆପଣମାନଙ୍କୁ ସେଭ୍ କରିବା ପାଇଁ ପଡ଼ିବ। ସେଭ୍ର ଅପସନ୍ ଆସିବ, ତ ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ହେଇଗଲା। ତ ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ। ତ ଫୁଲ୍ ଭିଡ଼ିଓ ଦେଖିଥିବାରୁ thank you to all. ତ ପୁଣି ଗୋଟେ ନୂଆ ଭିଡ଼ିଓ ଦେଖା ହେବ। Thank you.